ତ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆଉ ଗୋଟେ ନୂତନ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମାନେ ମୁଁ ବର୍ତ୍ତମାନ ଏବେ ଅଛି ଆସ୍କା SSDM, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯୁବ ସମ୍ମିଳନୀରେ ଆମେ ଯୋଗ ଦେବାକୁ ଆସିଛୁ। ତ ଆଜି ଗୋଟେ ପ୍ରୋଗ୍ରାମ୍ ଅଛି, ତ ଏ ପ୍ରୋଗ୍ରାମରେ ଆମେ ଆସିଛୁ। ତ ଆମେ ଭିତରକୁ ଯାଇନୁ, ଭିତରକୁ ପ୍ରବେଶ କରିବୁ, ଭିତରର ଭ୍ୟୁ ମଧ୍ୟ ସମସ୍ତମାନଙ୍କୁ ଦେଖେଇବି। ତ ଆଜି ମୁଁ ପ୍ରଥମ ଥର ଏଠି ଆସିଲି, ତ ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇବି ଆଜି ମାନେ ଏଠି କେମିତି ସବୁ ପ୍ରୋଗ୍ରାମ୍ ହେବ, କ'ଣ କ'ଣ କଥା ହେବ। ଠିକ୍ ଅଛି, ତ ଆସନ୍ତୁ। ସାଙ୍ଗମାନେ, ମୁଁ ଅଛି ଆଉ ମୋ ସହିତ ମୋ ସାଙ୍ଗମାନେ ତିନି ଜଣ ଅଛନ୍ତି, ଅଭୟ ଆଉ ଭାଇ। ତ ଦେଖିପାରୁଥିବେ ମୋର ସାଙ୍ଗ ରାଜୀବ ଅଛି। ତ ଆମେ ପଳେଇ ଆସିଛୁ ଆସ୍କାକୁ। ଏଠି ଗୋଟେ ପ୍ରୋଗ୍ରାମ୍ ଅଛି, ଛୋଟିଆ ପ୍ରୋଗ୍ରାମ୍। ତ ଆଜି ରବିବାରଟା, କିନ୍ତୁ ଆଜି ଗୋଟେ ଛୋଟିଆ ପ୍ରୋଗ୍ରାମ୍ ଅଛି। ତ ଏଠି ଆସିଲୁ ଟିକେ କିଛି ଶିଖିବୁ, କିଛି ଜାଣିବୁ, ଯିବୁ। ଏଇଟା ହେଉଛି ପ୍ଲେସ୍ଟା ହେଉଛି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, କଳିଙ୍ଗ ରୋଡ଼, ଆସ୍କା, ଗଞ୍ଜାମ। ଠିକ୍ ଅଛି।
ବାହାନା ହେଲେ ତମେ ସବୁ କଥା ବାହାନା ଲାଗୁଛି ଆଉ।
ତ ସାଙ୍ଗମାନେ ଦେଖିପାରୁଥିବେ ଆପଣମାନେ, ସ୍ୱାଧୀନତା ଆନ୍ଦୋଳନ ପଞ୍ଚସଖା ଅଛି ଆମର ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ, ଏମିତି କିଛି ଅଛି। ଆଉ ବିଭିନ୍ନ ସବୁ ନାଁ ଗୁଡ଼ା ଅଛି, ଯେମିତିକି ଆମର ସବୁ ଆମ ହିଷ୍ଟୋରିକାଲ ଅଛି।
ଆସ।